ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦୈତାରିଆ ରେ।
କିଏ ରେ?
ମୁଁ ବା।
ଭକୁଲୁ?
ହଁ।
କଣ କହୁଛୁ?
ତୁ ତ ଗାଁର ସବୁ କଥା ବୁଝୁଛୁ, ଭଲ ମନ୍ଦ ଜାଣିଛୁ।
ହଁ।
ତୁ ମୋର ଗୋଟେ କଥା ରଖିବୁ।
କଣ ତୋର ପୁଣି କି କଥା?
ଇଏ ତୁ ଯୋଉ ଆଗ ଥର ଯେମିତି ମୋର ଗୋଟେ ଭତ୍ତା କରିଦେଇଥିଲୁ ନା, ସେମିତି ଆଉ ଗୋଟେ କିଛି କରିଦଉନୁ।
ହଁ, କେ ତୁ ପୁରା ଭତ୍ତା ପାଉଛୁ?
ହଁ, ମୁଁ ବାର୍ଦ୍ଧକ୍ୟ ଭତ୍ତାଟା ପାଉଛି।
ହଁ।
ହେଲେ ଡବଲ ଇଞ୍ଜିନ ସରକାରରେ ମୁଁ ଡବଲ ଭତ୍ତା ଚାହୁଁଛି।
ହଁ ନା?
ହଁ।
ଆଚ୍ଛା ଭକୁଲୁ, ତୋର ଏବେ ବୟସ କେତେ?
ହଁ। ମତେ ଏବେ ବୟସ ହେଲା 53।
53 ବର୍ଷ ବୟସରେ ତୁ ବାର୍ଦ୍ଧକ୍ୟ ଭତ୍ତା ପାଉଛୁ, ଏକଥା କେମିତି ସମ୍ଭବ ହେଲା?
ଦୈତାରିଆଇ, ସବୁ ତ ତୁ କରେଇଛୁ, ପୁଣି ପଚାରୁଛି କେମିତି ସମ୍ଭବ ହେଲା।
ତଥାପି ତୁ କହୁନୁ।
ନା, ମୋର ପ୍ରକୃତ ବୟସ ହଉଛି 53, ହେଲେ ମୋର ରେକର୍ଡରେ ହେଇଯାଇଛି 65।
କୋଉ ରେକର୍ଡ ରହିଛି?
ସେଟା ହଉଛି ଭୋଟର ପରିଚୟ ପତ୍ର। ସେ ରେକର୍ଡ ଅନୁସାରେ ସିନା ତମେ ବାର୍ଦ୍ଧକ୍ୟ ଭତ୍ତା କରେଇ ଦେଇଥିଲ। ଏବେ ମୋର ଆଧାର କାର୍ଡରେ ବୟସ ହଉଛି 53, ସେଇ ଅନୁସାରେ ମୋର ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଫତ୍ତା କିଛି କରେଇ ଦଉନ।
ହାକ୍, ଫର୍ଜରି କରିକି ଗୋଟେ ଭତ୍ତା ପାଉଛି, ପୁଣି ଫର୍ଜରି କରିକି ଆଉ ଗୋଟେ ଭତ୍ତା ତୋର କରେଇଦେବି, ଧରା ପଡ଼ିବୁ ନା କଣ?
କଣ ଏମିତି ହଉଛି ବୋଲି ମୁଁ କହୁଛି ନା ମୁଁ କଣ ମୋ ମନକୁ କହୁଛି?
କଣ ଏମିତି ହଉଛି?
ଆଉ ଉପର ସାହି ମନ୍ଦିଆ ନାନୀରେ ତାହେଲେ ସେମିତି କେମିତି ହେଇଛି?
କଣ କରି ମନ୍ଦିଆ ନାଲ ହେଇଛି?
ଆଉ ମନ୍ଦିଆ ନାନୀ ଏପଟେ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ସେପଟେ ପୁଣି ସୁଭଦ୍ରା ପାଇଲାଣି।
ହେ, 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 ଏତେ ବଡ ପାଟିରେ କହନା ରେ।
କି ସମସ୍ତଙ୍କର ହଉଛି, ମୋ ବେଳକୁ ହଉନି।
ଶୁଣୁ, ଏ ଲୋକ ଗୁଡାକୁ ପାରି ହବନି। ଦେଖୁଛୁ ପରା, ସୁଭଦ୍ରା ଯୋଜନାରେ ପୁରୁଷ ଲୋକ ଗୁଡା ଆପ୍ଲାଏ କରିଦେଇଥିଲେ, ଏବେ ଜଣା ପଡୁଛି।
କିଏ କହିଲା? ହେ, ମତେ ଲାଗୁଛି ସେଗୁଡା ସୁଧୁ ମିଛ କଥା।
କଣ ମିଛ କଥା?
ଆଉ ଯଦି ପୁରୁଷ ଲୋକ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ତାହେଲେ ତମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନଉନ, ନହେଲେ ଆମକୁ କହୁନ ସିଏ କିଏ, ଆମେ ତାଙ୍କୁ ଚିହ୍ନୁ ଜାଣୁ।
କାହିଁକି, ତମେ କିଏ କି ତମେ ଜାଣିବ?
ହଉ ତେ ଛାଡ଼। ଇଏ ଦୈତରେ, ତୁ ମୁଁ ତ ପୁରୁଷ ଲୋକ ହେଇକି ମୁଁ ସୁଭଦ୍ରା ଯୋଜନା କଥା କହୁନି।
ଆଁ? ଆଉ?
ମୁଁ କହୁଛି ମୋର ତ ବାର୍ଦ୍ଧକ୍ୟ ଭତ୍ତାଟା ସେପଟେ ଚାଲିଛି, ଏପଟେ ତୁ ଆଉ ଗୋଟେ ବେକାରୀ ଫେକାରୀ ଭତ୍ତା କିଛି ଗୋଟେ କରିଦଉନୁ।
ମୋ ସାଙ୍ଗରେ ଏଠି ଫଟର ଫଟର ହେଲା, ପଳା ଏଠୁ।
କି ସମସ୍ତଙ୍କର କରେଇ ଦଉଛୁ, ମୋର କରେଇ ଦଉନୁ?
କାହାର କଣ କରିଦେଇଛି ମୁଁ?
କଣ ସେ ମଝି ସାହି କୁନି ବୋଉର ବାର୍ଦ୍ଧକ୍ୟ ଭତ୍ତା ତୁ ତ କରେଇ ଦେଇଥିଲୁ।
ହେଇ, ପୁଣି ଏତେ ବଡ ପାଟିରେ କହୁଛି।
କି ବଡ ପାଟି ହେଇଯାଉଛି? କୁନି ବୋଉ ସେପଟେ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ପୁଣି ଏପଟେ ସୁଭଦ୍ରା ଯୋଜନା ପାଇଲାଣି।
ରେ ରେ ରେ, ତୁ ଯେମିତିଆ ହେଲୁଣି, ଏ ଯଦି କିଏ ଶୁଣିକି କମ୍ପ୍ଲେନଟେ କରିଦବ ତାହେଲେ କେଜାଣି କଣ ହେଇଯିବ।
ଦୈତାରିଆଇ ରେ, ଇଏ ଆମ ଗାଁର ଖାଲି ମନ୍ଦିଆ ନାନୀ କି କୁନି ବୋଉ କଥା ନୁହେଁ ରେ।
ଆଉ?
ଇଏ ମତେ ଲାଗୁଛି ସାରା ଓଡିଶାରେ କେତେ ଏମିତି ହେଇଥିବ।
ସାରା ଓଡିଶାରେ କାହିଁକି ହେଇଥିବ ବୋଲି ତୁ ଭାବୁଛୁ?
କାହିଁକି ନା ତୋ ଭଳିଆ ଫର୍ଜରୀ କଲା ବାଲା ସାରା ଓଡିଶାରେ ଅଛନ୍ତି।
ରେ, ତୁ ମତେ ବନ୍ଧେଇବୁ ନା କଣ?
କି ଭୁଲ କାମ କରିଛ, ବନ୍ଧା ହେଲ କଣ ହେଲା କି? ଇଏ ଭୁଲ ତଥ୍ୟ ଦେଇକି ରାଜକୋଷକୁ ଲୁଟୁଛ, ଆଉ ଲୁଟିବାରେ ଯିଏ ସବୁ ସାହାଯ୍ୟ କରୁଛ, ସବୁ ବନ୍ଧା ହେଲ କଣ ହେଲା କି?
ହେଁ? କଣ?
ଖାଲି ବିଡିଓ ଆଉ କଲେକ୍ଟର କଥାଟା ଜାଣିଗଲେ ତାପରେ ତ କଥା ସଇଲା। ଆଉ ଆଉ ହେଇ ଗୋପପୁରୀରେ 21 ଜଣ ମହିଳା, ଏପଟେ ବାର୍ଦ୍ଧକ୍ୟ ସେପଟେ ସୁଭଦ୍ରା, ତାଙ୍କ କଲେକ୍ଟର ଆଉ ବିଡିଓଙ୍କ ପାଖରେ ଖବର ପହଞ୍ଚିଲାଣି ଯେ ଏକାଥରେ କେଳେଙ୍କାରୀର ପର୍ଦ୍ଦା ଫାଶ।
କଣ ଦୃଢ କାର୍ଯ୍ୟାନୁଷ୍ଠାନ ହବ? ସେମିତି ହେଲେ ତୁ ବି ଫର୍ଜରୀ କରୁଛୁ, ତୁ ବି ବନ୍ଧା ହବୁ।
ହଁ, ମୁଁ ବି ଫର୍ଜରୀ କରିଛି, ମୁଁ ବି ବନ୍ଧା ହେବା ପାଇଁ ରେଡି ହେଇକି ରହିଛି। ହେଲେ ଦୈତାରି ଭାଇ, ମୁଁ ଗୋଟେ କଥା ବୁଝିପାରୁନି ରେ।
କଣ?
ଇଏ ଅନେକ ଏମିତି ଲୁଟି ଖାଉଛନ୍ତି ଫର୍ଜରୀ କରି ବାରମ୍ବାର, ହେଲେ ପ୍ରକୃତ ହିତାଧିକାରୀଙ୍କର କଥା ଜାଣିପାରୁନାହିଁ ସରକାର। ଇଏ ଯୋଜନା ଚାଲିଛି କି ପ୍ରକାର? ହଁ, କମ୍ବଳଟା ସାରା ବାଳ ସାଲୁ ବାଲୁ, ତେଣୁ ବାଛିବାକୁ ଇଚ୍ଛା ନାହିଁ କାର।
ତୁ ତ ଏକୁଟିଆ କାଢୁଆ, ତୁ ଦେଖେଇବୁ ଖବର, ରଖେଇବୁ ନଜର। ଆଉ
ଆଉ।